ଭାଙ୍ଗିଯିବ ବିଜେଡି ଦଳ, ଫାଇଦା ନେବ ବିଜେପି ସରକାର। ବିଜେଡି ବବି ଦାସଙ୍କ ହୁକୁମ ଚାଲିଛି। ବବି ଦାସଙ୍କ ଜିଦ୍ ପୂରଣ କରି ଅଡୁଆରେ ପଡ଼ିପାରେ ଦଳ। ବିଦ୍ରୋହୀ କର୍ପୋରେଟରମାନଙ୍କୁ ଭଣ୍ଡାଇବା ପଡ଼ିବ ମହଙ୍ଗା। ବିଜେଡିର ଶୋଚନୀୟ ପରାଜୟ ପରେ ବି ବିଜେଡିରେ କମିନି ବବି ଦାସଙ୍କ ଦବଦବା। ଏବେ ବି ବିଜେଡି ଦଳରେ ଚାଲୁଛି ବବିଙ୍କ ମନମାନି। ଯାହା ବବି କହୁଛନ୍ତି ତାହା ହିଁ କୁଆଡ଼େ ହେଉଛି। ବବି ଦାସଙ୍କ ବିନା ବିଜେଡିରେ ପତ୍ରଟିଏ ବି ଦୋହଲୁ ନାହିଁ। ଏମିତିକି ବିଜେଡି ସୁପ୍ରିମୋ ବବି ଦାସଙ୍କ କଥା ଭାଙ୍ଗୁନାହାନ୍ତି, ଯେଉଁଥିପାଇଁ ଚର୍ଚ୍ଚା ହେଲାଣି କି ବିଜେଡି ଆଗକୁ ଭାଙ୍ଗିଯିବନି ତ? ବିଜେଡି ଦଳରେ ଅନ୍ତଃକନ୍ଦଳ ବିଜେଡି ଦଳକୁ ଦୁର୍ବଳ କରିଦେବନି ତ? ପୁଣି ଥରେ ସୁପ୍ରିମୋ ସେଇ ପୁରୁଣା ଭୁଲକୁ ଦୋହରାଉନାହାନ୍ତି ତ? 2024 ବିଜେଡିର ପରାଜୟ ପାଇଁ ଅନେକ ନେତା ବବି ଦାସଙ୍କୁ ଦାୟୀ କରିଥିଲେ। ଭାବିଥିଲେ ଏଥର ବିଜେଡି ସୁପ୍ରିମୋ ପୁରୁଣା ଭୁଲକୁ ଆଉ ଥରେ ଦୋହରାଇ ଦଳ ପାଇଁ କାଳ ଡାକିବେ ନାହିଁ। ହେଲେ ବବି ଦାସ ଯେ ଏବେ ବି ବିଜେଡିର ଗେହ୍ଲା ପୁଅ ସାଜିଛନ୍ତି, ତାହାର ପ୍ରମାଣ କାଲି ମିଳିଛି ବୋଲି ଚର୍ଚ୍ଚା ହେଉଛି। ବିଜେଡି ଭିତରେ ଚାଲିଥିବା ଅନ୍ତଃକନ୍ଦଳ ଓ ବଳ କଷାକଷି ଭିତରେ ବାଜି ମାରିଛନ୍ତି ବିଜେଡିର ବିଗ୍ ବି ବବି ଦାସ। କାରଣ ଦର୍ଶାଉ ନୋଟିସ୍ ଧରାଇ ନିଜ ସୁରକ୍ଷାଦାତା ବାଇଆ ଓ ଲୁଟୁକୁ ଘଣ୍ଟ ଘୋଡ଼ାଇବାରେ ସମର୍ଥ ହୋଇଛନ୍ତି ବବି ଦାସ। ଆଉ ଜଣାଇ ଦେଇଛନ୍ତି ଅନ୍ୟ ନେତାମାନଙ୍କୁ ବବି ଯାହା ଚାହିଁବେ ତାହା ହିଁ ହେବ ବୋଲି। ଆଉ କେବଳ ଏତିକି ନୁହେଁ, ଏମିତି କରି ପୁଣି ଥରେ ବବି ପ୍ରମାଣ କରିଦେଇଛନ୍ତି ଯେ ସେ ହିଁ ବିଜେଡି ସଂଗଠନ ସର୍ବେସର୍ବା। ଗତକାଲି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମର୍ଥିତ 25ରୁ 30 କର୍ପୋରେଟର ପୁରୀ ଯାଇଥିଲେ ଲୋକନାଥଙ୍କ ପାଖରେ ଶପଥ କରିବାକୁ, ଲିଟୁ ବାଇଆଙ୍କୁ ହଟା ନ ଗଲେ ସମୂହ ଇସ୍ତଫା ଦେବେ ବୋଲି। ତେବେ ଏମାନେ ପୁରୀ ଗସ୍ତରେ ଯାଉଥିବା ବେଳେ ଠିକ୍ ସେହି ସମୟରେ ବିଜେଡି କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାର, ରାଜେଶ ପାତ୍ର ଏବଂ ବିଜୁ ଛାତ୍ର ଜନତା ଦଳ ନେତା ବିବେକ ସ୍ୱାଇଁଙ୍କୁ ନୋଟିସ୍ ଜାରି କରିଥିଲେ ବିଜେଡି ଭୁବନେଶ୍ୱର ସଭାପତି ସୁଶାନ୍ତ ରାଉତ। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତାର ଉତ୍ତର 15 ଦିନ ଭିତରେ ଦେବାକୁ ନୋଟିସରେ ଉଲ୍ଲେଖ ରହିଛି। କିନ୍ତୁ ସବୁବେଳେ ସିଧାସଳଖ ଆକ୍ସନ ମୋଡରେ ଥିବା ବିଜେଡି ସୁପ୍ରିମୋଙ୍କୁ ନୋଟିସ୍ ଦେବାର ଆବଶ୍ୟକତା କାହିଁକି ପଡ଼ିଲା? ବୋଧହୁଏ ବିଜେଡି ଇତିହାସରେ ନୋଟିସ୍ ଦେବାର ପରମ୍ପରା ପ୍ରଥମ। ଏଭଳି କରି ବବିଙ୍କ ଜିଦ୍ ଆଗରେ ହାର ମାନିଛନ୍ତି ବିଜେଡି ସୁପ୍ରିମୋ। ଆଉ ଭୁବନେଶ୍ୱର କର୍ପୋରେଟରମାନଙ୍କୁ ଭଣ୍ଡାଇ ଦେଇଛନ୍ତି କେବଳ ଆସନ୍ତାକାଲିର ଦଳୀୟ କାର୍ଯ୍ୟକ୍ରମକୁ ସଫଳ କରିବାକୁ। ତେବେ ଏଭଳି ପଦକ୍ଷେପରେ କେତେ ଖୁସ୍ ଅଛନ୍ତି ବିଜେଡି କର୍ପୋରେଟର, ତାହା ତ ଆସନ୍ତାକାଲିର କାର୍ଯ୍ୟକ୍ରମରୁ ପ୍ରମାଣିତ ହେବ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିକୁ ମହଙ୍ଗା ପଡ଼ିପାରେ ଦଳୀୟ ଗୋଷ୍ଠୀ କନ୍ଦଳ। କାରଣ ଅଶୋକ ଅନନ୍ତଙ୍କ ସମର୍ଥକ କର୍ପୋରେଟରମାନେ ସିଧାସଳଖ ନହେଲେ ମଧ୍ୟ ମେୟର ସୁଲୋଚନା ଦାସଙ୍କୁ ବୁଲେଇ ବଙ୍କେଇ ବିରୋଧ କରିବା ଆରମ୍ଭ କରିଛନ୍ତି। ଆଉ ସୁଲୋଚନାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ଉଭୟ ଅଶୋକ ଓ ଅନନ୍ତ ଭୁବନେଶ୍ୱର ରାଜନୀତିରେ ନିଜର ଦମ୍ ଦେଖାଇବାକୁ ଯୋଜନା କରିଥିବା ସୂଚନା ମିଳିଛି। ତେବେ ଦେଖାଯାଉ କର୍ପୋରେଟରମାନଙ୍କୁ ନୋଟିସ୍ ମାଧ୍ୟମରେ ଭଣ୍ଡାଇ ବିରୋଧକୁ ପ୍ରଶମିତ କରିବାରେ କେତେ ସଫଳ ହେଉଛନ୍ତି ବିଜେଡି ସୁପ୍ରିମୋ, ଆଉ ତାହା ବିଜେଡି ଦଳକୁ ଦୁର୍ବଳ କରି ଭାଙ୍ଗୁଛି ନା ଏହାର ଫାଇଦା ବିଜେପି ନେଉଛି, ତାହା ଉପରେ ଚା ଖଟିରେ ଚର୍ଚ୍ଚା କରୁଥିବା ଲୋକଙ୍କର ନଜର ରହିଛି।